ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରେ ସର୍ବାଧିକ 18 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ରାଉରକେଲା ସରକାରୀ ହସ୍ପିଟାଲର 2 ଡାକ୍ତର ଥିବାବେଳେ 6 ଜଣ ଜେଲ୍ ଅନ୍ତେବାସୀ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 99କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 50 ଜଣ ସୁସ୍ଥ ହୋଇଥିବା ବେଳେ 49 ଆକ୍ଟିଭ କେସ୍ ରହିଛି।
ସୁନ୍ଦରଗଡ଼ ଜିଲ୍ଲାରେ ଡାକ୍ତରଙ୍କୁ କରୋନା। ଆଜି ଚିହ୍ନଟ 18 ପଜିଟିଭଙ୍କ ମଧ୍ୟରେ 2 ଡାକ୍ତର ପଜିଟିଭ ଚିହ୍ନଟ। ରାଉରକେଲା ସରକାରୀ ଡାକ୍ତରଖାନାର ଭାରପ୍ରାପ୍ତ ସୁପରିଟେଣ୍ଡେଣ୍ଟ ଏବଂ ଡେପୁଟି ଭାରପ୍ରାପ୍ତ ସୁପରିଟେଣ୍ଡେଣ୍ଟ ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ଭିତରେ ଜଣେ ମହିଳା ଡାକ୍ତର ଅଛନ୍ତି। 2 ଡାକ୍ତରଙ୍କୁ ରାଉରକେଲା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଏଥିସହିତ ରାଉରକେଲା ସରକାରୀ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଇଛି। ସେପଟେ ରାଉରକେଲା ସ୍ୱତନ୍ତ୍ର ଜେଲରେ 6 ଅନ୍ତେବାସୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ଜେଲ୍ ପରିସରରେ ଥିବା ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରଖାଯାଇଛି। ଏଥିସହ ଜେଲ୍କୁ ମଧ୍ୟ ସାନିଟାଇଜ କରାଯାଉଛି।
କାଲି ରାତି और ଆଜି ସକାଳେ ଯେମିତି ଆମର ଲାଷ୍ଟ 24 ଆୱାର୍ସର ଷ୍ଟାଟସ୍ ଆମେ ପାଉଛୁ, 18ଟା ଆମର ପଜିଟିଭ୍ କେସେସ୍ କରୋନାର ବାହାରିଛି। ତା ଭିତରେ 15ଟା ମେଲ୍ ଆଉ 3ଟା ଫିମେଲ୍ ଅଛନ୍ତି। ଟୋଟାଲ୍ 18କୁ ଯେଉଁ ଅଛି ଆମର ଦୁଇଟା ଯେଉଁ ଜେଲ୍ और ହସ୍ପିଟାଲରେ ଯେମିତି ଆମର କେସେସ୍ ବାହାରିଥିଲା, ଦୁଇଟାକୁ ଆମେ ସାନିଟାଇଜ୍ କରିବାକୁ ପଡ଼ିବ।
ଗତ ମେ 26 ତାରିଖରେ ନାଲା ରୋଡରେ ପୋଲିସ ଉପରକୁ ପଥର ମାଡ଼ ଘଟଣାରେ 31 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଜେଲ୍ରେ ଥିବା ସେହି 31 ଅଭିଯୁକ୍ତଙ୍କ ମଧ୍ୟରୁ 6 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି। ଆଜି ଚିହ୍ନଟ ହୋଇଥିବା 18 ପଜିଟିଭ କେସ୍ ଭିତରୁ 15 ଜଣ ପୁରୁଷ ଏବଂ 3 ଜଣ ମହିଳା। ଏମାନଙ୍କ ଭିତରୁ 14 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରର ହୋଇଥିବା ବେଳେ 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଏବଂ 2 ଜଣ ଲୋକାଲ କଣ୍ଟାକ୍ଟ ବୋଲି ଜିଲ୍ଲାପାଳ କହିଛନ୍ତି।
6 ଜଣ ସେଇ ଭିତରେ ଆମର ରାଉରକେଲା ସ୍ପେଶାଲ ଜେଲରେ ଅଛନ୍ତି, ଯେଉଁମାନଙ୍କର ଆଗରୁ ଆରେଷ୍ଟ ହେଇଥିଲା। ଆଣ୍ଡ 2 ଜଣ ଆମର ଡକ୍ଟର ଅଛନ୍ତି ଯେଉଁ ଆରଜିଏଚ୍ରେ ମେଡ଼ିକାଲ ଡ୍ୟୁଟି କରୁଛନ୍ତି। ପ୍ରଥମେ ପ୍ରିଜନରେ ଯେତିକି ବାକି ଲୋକ ଅଛନ୍ତି, ଇନକ୍ଲୁଡ଼ିଂ ଜେଲର ଆଣ୍ଡ ଅଦର, ସମସ୍ତଙ୍କର ସ୍ୱାବ୍ ଆମେ ପାଇଛୁ। ଆରାଉଣ୍ଡ 17, ଆମେ 17ଟା ଆମେ ପାଇଛୁ। और ବି ଆମେ ୱାନ୍ ବାଇ ୱାନ୍ ସିରିୟଲି ଆମେ ପାଇବୁ।
ଏପ୍ରିଲ 12 ତାରିଖରେ ସୁନ୍ଦରଗଡ଼କୁ ଛୁଇଁଥିଲା କରୋନା। ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 99 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 50 ଜଣ ସୁସ୍ଥ ହୋଇଥିବା ବେଳେ 49 ଆକ୍ଟିଭ କେସ୍ ରହିଛି। ସୁନ୍ଦରଗଡ଼ରୁ ଆଲୋକ ଜେନା, ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।